ଧୋଡ୍ରା ଏଟିଏମ୍ ମେସିନ୍ କାଟି ପଇସା ଲୁଟିନେଲେ ଦୁର୍ବୃତ୍ତ, ପୋଲିସର ତଦନ୍ତ ଜାରି। ଗତକାଲି ରାତିରେ ଝରିଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ପୋଲିସ ଅଧୀନରେ ଥିବା ଧୋଡ୍ରା ଗ୍ରାମର ମୁଖ୍ୟ ରାସ୍ତାରେ ଏସ୍ବିଆଇ ଶାଖାର ଏଟିଏମ୍ ସଟର ଭାଙ୍ଗି ପ୍ରାୟ 30 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣା ଉମରକୋଟ ପୋଲିସର ନାକେଦମ କରିଛି। ଚୋରି ବିଷୟରେ ସୂଚନା ପାଇ ଉମରକୋଟ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁର୍ଦା ନିଜର ପୋଲିସ ଟିମ୍ ସହିତ ପହଞ୍ଚି ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଏଥିସହିତ ଉକ୍ତ ଏଟିଏମ୍ର ଗୋଟିଏ ଚୌକିଦାର ରଖିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।